ଶୀତଦିନ ଆମ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ବହୁ ସଂଘର୍ଷପୂର୍ଣ୍ଣ ସମୟ ହୋଇଥାଏ, କାରଣ ଶୀତ ଋତୁର ପଡ଼ୁଥିବା ଥଣ୍ଡା ଯୋଗୁଁ ପ୍ରାୟ ସମସ୍ତଙ୍କୁ ଥଣ୍ଡା, ସର୍ଦ୍ଦି, ଗରମ, କାଶ ଓ ଜ୍ୱର ଭଳି ଭାଇରାଲ ଫିଭର ଲାଗି ରହିଥାଏ। ଆଉ ଖାସ୍ ଏଇଥିପାଇଁ ଆମେ ଆମ ସ୍ୱାସ୍ଥ୍ୟର ସୁରକ୍ଷାକୁ ଦୃଷ୍ଟିରେ ଜାଡ଼ ଦିନମାନଙ୍କରେ ଖାଦ୍ୟପେୟରେ ପରିବର୍ତ୍ତନ ଆଣିଥାଉ। ଏହି ପରିବର୍ତ୍ତନ ଯୋଗୁଁ ସାଧାରଣ ଦିନଗୁଡ଼ିକରେ ଅତି ସାଧାରଣ ମନା କରାଯାଉଥିବା କଥାଗୁଡ଼ିକ ଉପରେ ମଧ୍ୟ ମନରେ ପ୍ରଶ୍ନ ସୃଷ୍ଟି ହୋଇଥାଏ। ତେବେ ଏହି ପ୍ରଶ୍ନଗୁଡ଼ିକ ମଧ୍ୟରେ ଏକ ସାଧାରଣ ପ୍ରଶ୍ନ ହେଉଛି, ଗ୍ରୀଷ୍ମ ଦିନମାନଙ୍କରେ ଅତ୍ୟନ୍ତ ସୁସ୍ୱାସ୍ଥ୍ୟକର ଓ ପେଟ ଥଣ୍ଡା ରଖୁଥିବା ପଇଡ଼ ଶୀତଦିନେ ଆମ ପାଇଁ ସ୍ୱାସ୍ଥ୍ୟକର ହୋଇଥାଏ କି ନାହିଁ? ଏହି ପ୍ରଶ୍ନ ଅନେକ ଜଣଙ୍କ ମନରେ ଘୁରି ବୁଲୁଥାଏ। ତେବେ ଆପଣଙ୍କୁ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆମେ ଆପଣଙ୍କୁ ଏହା ପଛର ପୂର୍ବ ଘଟଣା ସମ୍ପର୍କରେ ଜଣାଇବୁ। ସାଧାରଣ ଭାବେ ପଇଡ଼ ପାଣିକୁ ଖରାଦିନିଆ ପାନୀୟ ଭାବେ ପିଆଯାଇଥାଏ, କାହିଁକି ନା ଆୟୁର୍ବେଦରେ ଏହାକୁ ପେଟ ପାଇଁ ଖୁବ୍ ଥଣ୍ଡାକାରକ ଭାବେ ବର୍ଣ୍ଣନା କରାଯାଇଛି। ତେବେ ଶୀତ ଦିନମାନଙ୍କରେ ଠିକ୍ ସମୟ ଓ ସଠିକ୍ ଭାବେ ପଇଡ଼ ପିଇଲେ ଏହା ସ୍ୱାସ୍ଥ୍ୟ ପାଇଁ ବରଦାନ ଭଳି କାମ କରିଥାଏ। ଆମ ଦେଶର ପ୍ରାୟ 90% ଲୋକ ଥଣ୍ଡା ଋତୁରେ ପଇଡ଼ ପିଇବା ଛାଡ଼ି ଦେଇଥାନ୍ତି, ଯେତେବେଳେ କି ଏହାର ଫାଇଦା ସ୍ୱାସ୍ଥ୍ୟ ପାଇଁ ଅବର୍ଣ୍ଣନୀୟ। ଥଣ୍ଡା ଋତୁରେ ଆମେମାନେ ପ୍ରାୟ କମ୍ ପାଣି ପିଇଥାଉ, ଯାହାଫଳରେ ଆମ ଅଜାଣତରେ ହିଁ ଶରୀରରେ ଜଳୀୟ ଅଂଶର ଅଭାବ ପରିଲକ୍ଷିତ ହୋଇଥାଏ। ଏହାଛଡ଼ା ଆମେ ବ୍ଲାଙ୍କେଟ୍ ଓ ସ୍ୱେଟର ଭଳି ଶୀତବସ୍ତ୍ର ପିନ୍ଧିବା ଦ୍ୱାରା ଆମ ପେଟ ମଧ୍ୟ ଗରମ ହୋଇଯାଇଥାଏ। ଏପରି ପରିସ୍ଥିତିରେ ପଇଡ଼ ପାଣି ଶରୀରରେ ପ୍ରାକୃତିକ ଭାବ ଜଳୀୟ ଅଂଶର ଅଭାବକୁ ଦୂର କରିବା ସହ ପେଟକୁ ଥଣ୍ଡା ସବୁଠୁ ଅଧିକ ସହାୟକ ହୋଇଥାଏ। ଏହାଛଡ଼ା ପଇଡ଼ ପାଣିରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଓ କ୍ୟାଲସିୟମ୍ ଭଳି ଅନେକ ଖଣିଜ ପଦାର୍ଥ ଭରି ରହିଥାଏ, ଯାହା ଶୀତ ଦିନେ ମାଂସପେଶୀରେ ହେଉଥିବା ସଙ୍କୋଚକୁ ଅନେକାଂଶରେ ହ୍ରାସ କରିବାକୁ ସହାୟକ ହୋଇଥାଏ। ଏହାଛଡ଼ା ଏଥିରେ ରହିଥିବା ଆଣ୍ଟିଅକ୍ସିଡେଣ୍ଟ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ, ଯାହା ଆପଣଙ୍କ ଶରୀରରେ ଥଣ୍ଡା, କାଶ ଭଳି ସଂକ୍ରମଣ ହେବାରୁ ରକ୍ଷା କରିଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।